ପବ୍ଲିକ ଇମେଜକୁ ସୁଧାରୁଛନ୍ତି ରାହୁଲ ଗାନ୍ଧୀ। ମିମ୍ ମ୍ୟାଟେରିଆଲରୁ ଏବେ ମାଷ୍ଟର ମ୍ୟାଟେରିଆଲ ବନିବାରେ ଲାଗିଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ଫଲୋଅର୍ସ ଦିନକୁ ଦିନ ଏବେ ଟ୍ୱିଟରରେ ବଢ଼ିବାରେ ଲାଗିଛନ୍ତି ଏବଂ ରାହୁଲଙ୍କୁ ତାଙ୍କ ଫିଟନେସର ମନ୍ତ୍ର ବି ମାଗୁଛନ୍ତି। 50 ବର୍ଷୀୟ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରିଚାଲିଛନ୍ତି ବକ୍ସର ବିଜେନ୍ଦ୍ର ସିଂ। ରାହୁଲ ଗାନ୍ଧୀଙ୍କୁ ସେ କହିଛନ୍ତି ଦ ମୋଷ୍ଟ ଡେୟାରିଂ ପଲିଟିସିଆନ ଏବଂ ରାହୁଲଙ୍କୁ ସେ କହିଛନ୍ତି ଯେ ରାହୁଲ ତାଙ୍କର ସିକ୍ରେଟର ମନ୍ତ୍ର ସମସ୍ତଙ୍କୁ ଦିଅନ୍ତୁ। ରାହୁଲଙ୍କର ଶରୀର ଏକ ମୁଷ୍ଟିଯୋଦ୍ଧାର ଶରୀର ପରି ଦେଖାଯାଉଛି। ରାହୁଲଙ୍କ ସମୁଦ୍ରରେ ପହଁରି କୂଳକୁ ଆସିବାର ଏକ ଭିଡିଓ ବେଶ ଭାଇରାଲ ହେଇଥିଲା ଇଣ୍ଟରନେଟରେ। ତେବେ କେରଳର କୋଲାମରେ ସେ ସମୁଦ୍ରରେ ଧୀବରମାନଙ୍କ ସହିତ 10 ମିନିଟ୍ ସନ୍ତରଣ କରିଥିଲେ। ଏହାପରେ ସେ କୂଳକୁ ଚାଲି ଆସିଥିଲେ। ଏହି ସମୟରେ ତାଙ୍କର କିଛିଟି ଫଟୋ ଉଠାଯାଇଥିଲା ଏବଂ ସେହି ଫଟୋରେ ଓଦା ଗଞ୍ଜିରେ ତାଙ୍କ ଶରୀରରେ ଥିବା ତାଙ୍କ ଆବ୍ସ ବହୁତ ହି କ୍ଲିୟର ଦେଖାଯାଉଥିଲା। ତେବେ ଏହାପରେ ଇଣ୍ଟରନେଟରେ ରେକର୍ଡ ଭାଙ୍ଗି ଚାଲିଥିଲା ରାହୁଲ ଗାନ୍ଧୀଙ୍କର ଏହି ଫଟୋଟି। ଏକ ମୁଷ୍ଟିଯୋଦ୍ଧା ପରି ତାଙ୍କର ଆବ୍ସ ଥିବା କହିଥିଲେ ଅଲିମ୍ପିକ ମେଡାଲ ବିଜେତା ବିଜେନ୍ଦ୍ର ସିଂ। ସେ ଟ୍ୱିଟ୍ କରି କହିଥିଲେ, "Abs of a boxer, most daring, young, fit and people's leader, way to go." ତେବେ ରାଜୀବ ଶୁକ୍ଲା ମଧ୍ୟ ରାହୁଲ ଗାନ୍ଧୀଙ୍କ ଆବ୍ସକୁ ନେଇ ସମାନ ଟ୍ୱିଟ୍ କରିଛନ୍ତି ଏବଂ ଅନ୍ୟମାନେ ରାହୁଲ ଗାନ୍ଧୀଙ୍କୁ ତାଙ୍କର ଫିଟନେସ୍ ପାଇଁ ମନ୍ତ୍ର ମାଗୁଛନ୍ତି ଏବଂ ଟିପ୍ସ ବି ମାଗୁଛନ୍ତି। ତେବେ ବର୍ତ୍ତମାନ ରାହୁଲ ଗାନ୍ଧୀ ତାମିଲନାଡୁରେ ବିଧାନସଭା ନିର୍ବାଚନ ପ୍ରଚାରରେ ଜୋରସୋରରେ ଲାଗି ପଡ଼ିଛନ୍ତି। ରାହୁଲ ଗାନ୍ଧୀଙ୍କୁ କେଉଁଠାରେ ଟି ଷ୍ଟଲରେ ଚା ପିଉଥିବା ଦେଖାଯାଉଥିବା ବେଳେ ଆଉ କେଉଁ କେଉଁ ସ୍ଥାନରେ ସ୍ଥାନୀୟ ଫଳ ଖାଉଥିବା ପିଉଥିବାର ମଧ୍ୟ ଦେଖାଯାଉଛି। ରାହୁଲ ଗାନ୍ଧୀ ନିଜର ପବ୍ଲିକ ଇମେଜକୁ ଏବେ ଜୋରସୋରରେ ପରିବର୍ତ୍ତନ କରିବାକୁ ଲାଗି ପଡ଼ିଛନ୍ତି, ଏଥିରେ କୌଣସି ବି ସନ୍ଦେହ ନାହିଁ। Bureau report, Odisha Bhaskar.